ଆଲୋଚନାରେ ଆମ ସହିତ ସାମିଲ ହେଉଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ସୁନୀଲ ଅଗ୍ରୱାଲ, ସମାଜସେବୀ ଜଗଦାନନ୍ଦ ଏବଂ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ପ୍ରଭୁ କଲ୍ୟାଣ ମହାପାତ୍ର। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ। ଡକ୍ଟର ଅଗ୍ରୱାଲ, କିଶୋରଙ୍କୁ କୋଭିଡ ଟିକାକରଣ ନେଇ ଯେଉଁ ଗାଇଡଲାଇନ୍ ମଧ୍ୟ ଆସିଗଲା, ତା ଛଡ଼ା କୋଭାକ୍ସିନ୍ ଦେବାକୁ ନିଷ୍ପତ୍ତି ମଧ୍ୟ ହେଲା। ପ୍ରଥମେ ତ ଜାଣିବାକୁ ଚାହିଁବୁ, ଇଏ ନିଶ୍ଚିତ ଭାବରେ ଏକ ସ୍ୱାଗତଯୋଗ୍ୟ ଏବଂ ନିଡ୍ ଅଫ୍ the hour ବୋଲି କୁହାଯାଉଛି, କୋଭାକ୍ସିନ୍ କ'ଣ ପାଇଁ ସାର୍?
ଦେଖନ୍ତୁ ଭବାନୀ, ଯେଉଁ ପ୍ରଶ୍ନ ପଚାରିଲେ ଯେ 15ରୁ 18 ବର୍ଷ ପିଲାଙ୍କ ପାଇଁ ଗୋଟେ ଟୀକାକରଣ ପାଇଁ ଆମର ଭାରତର ପ୍ରଧାନମନ୍ତ୍ରୀ ମୋଦିଜୀ ଯେଉଁଟା ଘୋଷଣା କଲେ, ସେଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। 15ରୁ 18 ବର୍ଷ କାହିଁକି ନିଆଗଲା, ତା କାରଣ ହେଉଛି ଯେ ଏଇ ଭିତରେ ଯେଉଁମାନେ ଅଛନ୍ତି ସେଇମାନଙ୍କର ପ୍ରାୟୋରିଟି ବେସ୍ଡ ଆମେ ଦେଖିବା ଯେ 18 ବର୍ଷ ତଳେ କୋଭିଡ଼ ଯୋଗୁଁ ଯେତିକି ମୃତ୍ୟୁବରଣ ହୁଏ, 75% ଏଇ ଗ୍ରୁପରେ ବିଲଙ୍ଗ କରନ୍ତି। ତା ଅର୍ଥ ସେଥିପାଇଁ ଏଇ ଗ୍ରୁପଟାକୁ ନିଆଗଲା। 15ରୁ 18 ବର୍ଷ ପିଲାଙ୍କୁ ବର୍ତ୍ତମାନ ସରକାର ଘୋଷଣା କଲେ ଯେ ଟୀକା ଦିଆଯିବ। ଆମ ଭାରତବର୍ଷରେ ଛୋଟ ପିଲାଙ୍କ ପାଇଁ ଗୋଟେ ଆପଣ ଜାଣିଛନ୍ତି, 2ରୁ 18 ବର୍ଷ କୋଭାକ୍ସିନ୍ ଗୋଟେ ଟ୍ରାଏଲ୍ ସରିଛି ଆଉ ତାକୁ ଆମର DCGI ଅନୁମତି ସେଇଦିନ ଦେଲା 2 ଦିନ ତଳେ। ତା ଆଗରୁ ଜାଇଡସ୍ କ୍ୟାଡିଲାର ଗୋଟେ ଭ୍ୟାକ୍ସିନ୍ ଥିଲା ଜାଇକଭ ଡି, ତାକୁ ଅନୁମତି ଆପଣଙ୍କର ଅଗଷ୍ଟ ମାସରେ ମିଳିସାରିଛି। ତେଣୁ ଯଦି ଆମେ ପିଲାଙ୍କୁ 18 ବର୍ଷ ତଳ ପିଲାଙ୍କୁ ଯେକୌଣସି ଗ୍ରୁପରେ ଆମେ ଦେବା ପାଇଁ ଚାହିଁବା, ତାହେଲେ ଆମ ପାଖରେ ଚଏସ୍ ହେଉଛି ଦୁଇଟା, ଜାଇକଭ ଡି ଆଉ କୋଭାକ୍ସିନ୍। କିନ୍ତୁ ଜାଇକଭ ଡିର ଯେଉଁ ଟେକ୍ନୋଲୋଜି, ଯେଉଁଟାକି ଆମକୁ କୁହାଯିବ ନିଡିଲଲେସ୍ ଭ୍ୟାକ୍ସିନ୍, ଏଇଟା ହେଲା ଫାର୍ଷ୍ଟ ଟାଇମ୍ DNA vaccine. ସେଇ ଟେକ୍ନୋଲୋଜିଟାକୁ ସବୁ ଷ୍ଟେଟ୍ରେ ବର୍ତ୍ତମାନ ମାନେ ବତାଗଲାଣି ଆଉ ସେମାନଙ୍କୁ ଜଣାଗଲାଣି ଯେ କେମିତି ଏଇଟା ଦିଆଯିବ। ସେ ଟ୍ରେନିଂ ସରିଯାଇଛି। କିନ୍ତୁ ଆମେ ଯେହେତୁ କୋଭାକ୍ସିନ୍ ଅଲରେଡ଼ି ଗୋଟେ ଚାଲିଛି, 10% ଭାରତୀୟ ଆଉଟ୍ ଅଫ୍ 100, ମାନେ ମୁଁ କହିବି 141 କୋଟି ଭିତରୁ 10% ନେଇଛନ୍ତି କୋଭାକ୍ସିନ୍। ସେଇ ଯେଉଁ କୋଭାକ୍ସିନ୍ ନେଇଛନ୍ତି, ଦୁଇଟା ଡୋଜ୍ ନେଇଛନ୍ତି, ଗୋଟେ ଆମେ କହିବା ମାସେ ଅନ୍ତରେ ନେଇଛନ୍ତି, ଯେଉଁଟା ସହିତ ଆମେ ପରିଚିତ, ଯାହାର ପାର୍ଶ୍ୱ ପ୍ରତିକ୍ରିୟା ବେଶୀ ନାହିଁ। ତେଣୁ ସେଇ ଟୀକାଟାକୁ ବର୍ତ୍ତମାନ ଯେହେତୁ DCGI approve କରିଦେଲା ଆଉ ସେଇଟା ଚାଲିଛି, ଆଉ ତାକୁ ବର୍ତ୍ତମାନ ଦେବା ପାଇଁ ଆମର ଯେଉଁ ସିଷ୍ଟମ,
ଯେହେତୁ ଆମେ ଅଲରେଡି କୋଭାକ୍ସିନ୍ ଆମେ ନେଇ ସାରିଛେ, 11 ମାସ ହେଲା ଆମେ ନଉଛେ, ତେଣୁ ସେଫ୍ ଏବଂ ଇଫେକ୍ଟିଭ ମଧ୍ୟ, ସେଇଥିପାଇଁ କୋଭାକ୍ସିନ୍କୁ ସୁଯୋଗ ମିଳିଲା ବା କୋଭାକ୍ସିନ୍କୁ ଅନୁମତି ମିଳିଲା କି?
ଇମ୍ୟୁନାଇଜେସନ ସିଷ୍ଟମ ଆଜ୍ଞା, ସେଥିପାଇଁ ମିଳିଲା। କାହିଁକି ନା କୋଭାକ୍ସିନ୍ର ଆମେ ଯଦି ଏଫିକାସି କହିବା, ଆମ ଆଡଲ୍ଟ ଭିତରେ ଯେଉଁଟା ପରୀକ୍ଷା କରାଯାଇଛି ସେଥିରେ ହେଉଛି 78.6%। ତେଣୁ ସେଇ ଯେଉଁ ଏଫିକାସି ଖାଲି କହିଲେ ହେବନି, ସେଫ୍ଟି, ଗୋଟେ ଟୀକାର ସେଫ୍ଟି କେତେ ଆମେ ତାପରେ ଦେଖିବା। ଲୋକାଲ ରିଆକ୍ସନ୍ ଛଡ଼ା, ଟିକେ ଫିଭର ଛଡ଼ା କିଛି ବେଶୀ ସିଭିୟର କିମ୍ବା ସିରିୟସ୍ ସାଇଡ୍ ଇଫେକ୍ଟ ଆମେ ଦେଖିବାକୁ ପାଇନେ। ତେଣୁ ଏଇଟା ଗୋଟେ ଫୁଲ୍ ପ୍ରୁଭେନ୍ ଯେଉଁ ଏତେ ଏତେ ଆମର ଆପଣ ଜାଣିଛନ୍ତି ଯେ ଜାନୁଆରୀ 16 ତାରିଖ ଗତ ବର୍ଷ ଆମର କୋଭିସିଲ୍ଡ ଆଉ କୋଭାକ୍ସିନ୍ ଦେବା ଆରମ୍ଭ କରାଯାଇଥିଲା। ଗୋଟେ ବର୍ଷ ସେଟା କମ୍ପ୍ଲିଟ୍ ହେବାକୁ ବସିଲାଣି। ତା ଭିତରେ ଏବେ ଏମିତି କିଛି ସିଭିୟର କିମ୍ବା ସିରିୟସ୍ ପାର୍ଶ୍ୱ ପ୍ରତିକ୍ରିୟା ଆମେ ଦେଖିନେ ଯେଉଁଟା ଚାଲିଛି। ତେଣୁ ସେଇ ଭ୍ୟାକ୍ସିନଟାକୁ ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ଆପ୍ରୁଭ୍ କଲା ଯେ 15ରୁ 18 ବର୍ଷ ଭିତରେ ପିଲାଙ୍କୁ ଟୀକା ଦିଆଯିବ। ନମ୍ବର 1, ସେମାନଙ୍କୁ ସେଇ ପୋର୍ଟାଲ ଥ୍ରୁରେ ଦିଆଯିବ, କୋୱିନ୍। ଆଉ ଯେଉଁ ପୋର୍ଟାଲରେ ଯଦି ଆଧାର କାର୍ଡ଼ ନାହିଁ, ତାହେଲେ ଷ୍ଟୁଡେଣ୍ଟ ଆମର ID card ମଧ୍ୟ ଚଳିବ। ଆଉ ଯଦି ସେମାନେ ପ୍ରି ରେଜିଷ୍ଟ୍ରେସନ କରିନାହାନ୍ତି, ତାହେଲେ ଟୀକାକରଣ କେନ୍ଦ୍ରକୁ ଗଲେ ସେଠି ଅନ୍ ସାଇଟ୍ ରେଜିଷ୍ଟ୍ରେସନ କରିହେବ। ଆଉ ତାଙ୍କର ବର୍ତ୍ତମାନ ତର୍ଜମା ଚାଲିଛି, ସ୍କୁଲ କଲେଜରେ ମଧ୍ୟ ପିଲାମାନଙ୍କୁ ଦେବାର, ଏଇ 15-18 ବର୍ଷ ପିଲାଙ୍କୁ ଦେବାର ଆଲୋଚନା ଚାଲିଛି। ତେଣୁ କୋଭାକ୍ସିନଟାକୁ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ କୋଉଟା ହେଲେ ଦୁଇଟା ଭିତରେ ଗୋଟେ ଚୁଜ୍ କରିବ। Right now government has chosen Covaxin, କାହିଁକିନା ତା ସହିତ ଆମେ ପରିଚିତ ହେଇଗଲେଣି। ଗୋଟେ ନୂଆ ଭ୍ୟାକ୍ସିନ୍ ଯେତେବେଳେ ଆମେ ଦେବା ପାଇଁ ଚାହୁଁଛେ, ଯଦି ବ୍ୟାକଗ୍ରାଉଣ୍ଡ ୱାର୍କିଂ ଫୋର୍ସ ଯେଉଁଠି ଆମର ଦିଆଯିବ, ତାର ଗୋଟେ ଫାର୍ମା ଜେଟ୍ ଟେକ୍ନୋଲୋଜି ଅଛି। ସେଇ ଟେକ୍ନିକଟା କେମିତି ଦିଆଯିବ, ଯେତେବେଳେ ସମସ୍ତେ ସେଇଟା ଅବଗତ ନ ହେବେ, ତାହେଲେ ଆମେ ଷ୍ଟାର୍ଟ କରିବାଟା କଷ୍ଟ। ଗଭର୍ଣ୍ଣମେଣ୍ଟ ସେଥିପାଇଁ ଗୋଟେ ମାସ 2 ମାସ ଟାଇମ୍ ନେଉଛି before rolling that new vaccine. ସେଥିପାଇଁ ଗଭର୍ଣ୍ଣମେଣ୍ଟ ଯୋଉଟା
କୋଭାକ୍ସିନକୁ ଅନୁମତି ମିଳିବା ଏବଂ ଖୁବ୍ ଶୀଘ୍ର ଆମେ ତାକୁ କାର୍ଯ୍ୟକାରୀ ମଧ୍ୟ କରିବା, ଇଏ ନିଶ୍ଚିତ ଭାବରେ ନିଡ୍ ଅଫ୍ the hour ବା ସମୟର ଆବଶ୍ୟକତା ଥିଲା, ସମୟର ଆହ୍ୱାନ ଥିଲା। ଶ୍ରୀଯୁକ୍ତ ଜଗଦାନନ୍ଦ, ମୁଁ ଆପଣଙ୍କ ପାଖକୁ ଟିକେ ଯିବାକୁ ଚାହୁଁଛି। କିନ୍ତୁ ଏପର୍ଯ୍ୟନ୍ତ ମଧ୍ୟ ଆପଣଙ୍କ ଚିନ୍ତା ଥିବ ଯେ ଭାରତ ଭଳିଆ ଗୋଟେ ବିରାଟ ଦେଶ ହୋଇପାରେ, ଟୀକାକରଣକୁ ବା ଭ୍ୟାକ୍ସିନେସନକୁ ଏପର୍ଯ୍ୟନ୍ତ ଆମେ ବ୍ୟବସ୍ଥିତ, ତ୍ୱରାନ୍ୱିତ ଏବଂ ଶୃଙ୍ଖଳିତ କରିବାର କିଛି ମାତ୍ରାରେ ସଫଳତା ହୁଏତ ପାଇଥାଇପାରେ, କିନ୍ତୁ ଇଏ ସମ୍ପୂର୍ଣ୍ଣ ଭାବରେ ସନ୍ତୋଷଜନକ ନୁହେଁ। ତେଣୁ ଯେତେବେଳେ କିଶୋରମାନଙ୍କୁ ବା ପିଲାମାନଙ୍କୁ ଆମେ ଟୀକାକରଣ ବ୍ୟବସ୍ଥାରେ ବା ସେଇ ପ୍ରକ୍ରିୟାରେ ସାମିଲ କରିବା, କ'ଣ ଚ୍ୟାଲେଞ୍ଜେସ୍ ଆସିପାରେ, କ'ଣ ଆହ୍ୱାନ ଆସିପାରେ ଆପଣଙ୍କୁ ଲାଗୁଛି? କେମିତି ଆମେ କନଭିନ୍ସ କରିବା ସେମାନଙ୍କୁ?
ଦିଟା ସମସ୍ୟା ଦେଖିପାରୁଛି ମୁଁ। ଗୋଟେ ସମସ୍ୟା ହଉଛି ବର୍ତ୍ତମାନ ଆମେ ଯେତେ ଯାହା ଚେଷ୍ଟା କରି ସାରା ଦେଶକୁ ମୋବିଲାଇଜେସନ କରି, ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ମାନେ ବାର ବାର ଲୋକଙ୍କୁ ଅପିଲ କରି ଆମେ ପ୍ରାୟ ମୋଟାମୋଟି 60% ଲୋକଙ୍କ ପାଖରେ ପହଞ୍ଚି ପାରିଛୁ। ଆଉ 40% ଯୋଉ ରହିଯାଇଛନ୍ତି, ଯୋଉମାନେ ଟୀକାକରଣ ପାଖକୁ ଆସିନାହାନ୍ତି ଏପର୍ଯ୍ୟନ୍ତ, ସେମାନେ ହଉଛନ୍ତି ଦେଶରେ ଗୋଟେ ବହୁତ ବଡ ଚ୍ୟାଲେଞ୍ଜ। କାରଣ ସେ ବର୍ଗରେ ବହୁତ ପ୍ରକାରର ଅସୁବିଧା ଜନିତ ସମସ୍ୟା ସବୁ ରହିଛି। କିଏ ସେ ଟୀକାକରଣ କେନ୍ଦ୍ରକୁ ଆସିପାରୁନି, କାହା ପାଖରେ ଟୀକା ପହଞ୍ଚି ପାରୁନି, ବହୁତ ଦୂର ଦୂରାନ୍ତରେ ଅଛନ୍ତି, ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଅଛନ୍ତି ଏବଂ ସେମାନେ ଯୋଉ ଜାଗାରେ ଅଛନ୍ତି ସେଠିକି ବଢିଆ ଭାବରେ ଚେନ୍ ମେଣ୍ଟେନ ହେଇକିରି ଟୀକା ପହଞ୍ଚି ପାରୁନି ଏବଂ ସବୁ ଦେଖିକିରି ତାଙ୍କୁ ମୋବିଲାଇଜ କରିବା ପାଇଁ ଗୋଟେ ବିଶେଷ କାର୍ଯ୍ୟକ୍ରମର ବର୍ତ୍ତମାନ ଦେଶରେ ଆବଶ୍ୟକତା ରହୁଛି। କାରଣ ସେଇଟା ଯଦି ନହବ, ଦେଶରେ ଗୋଟେ ପ୍ରାୟ ଅଧାରୁ ଅଧିକା ଲୋକ ରହିଯିବେ ଟୀକା ବାହାରେ। ଦ୍ୱିତୀୟରେ ଆସିଲା ବର୍ତ୍ତମାନ ଯୋଉ ଆମର ଯୋଉ 15ରୁ 18 ବର୍ଷର ଯୋଉ ପିଲାମାନଙ୍କୁ ଦେବା ପାଇଁ, 15ରୁ 18 ବର୍ଷର ଯୋଉ ପିଲାମାନଙ୍କୁ ଦବା ପାଇଁ ପିଲାମାନେ ବହୁତ ଦିନରୁ ସେମାନେ ଅପେକ୍ଷା କରିକି ରହିଥିଲେ ଏବଂ ଏଇଟା ଯୋଉ ଆସିଲା, ମୁଁ ଭାବୁଛି ସେଇଟା ସେତେ ବିଶେଷ ଅସୁବିଧା ନ ହେଇପାରେ। ଆମର ସ୍କୁଲ କଲେଜରେ ଯୋଉମାନେ ପାଠ ପଢୁଆ ପିଲା ବା ଯୋଉମାନେ ପାଠ ପଢୁନାହାନ୍ତି, ଯୋଉମାନେ କ୍ଷେତ ବାଡିରେ କାମ କରୁଛନ୍ତି, ଜଙ୍ଗଲରେ କାମ କରୁଛନ୍ତି, ଜଙ୍ଗଲ ଉପରେ ନିର୍ଭର କରୁଛନ୍ତି, ସେଇ ଯୋଉ ବର୍ଗଟି, ତାଙ୍କ ପାଖରେ ବି ଏଇ ଯୋଉ 15ରୁ 18ଟା ପହଞ୍ଚିବାରେ ଟିକେ ନାକୁ ଅସୁବିଧା ହବ।
କିନ୍ତୁ ଶ୍ରୀଯୁକ୍ତ ଜଗଦାନନ୍ଦ, ଆମ ପାଖରେ ସମୟ କମ, କାରଣ କୁହାଯାଉଛି ଯେ କେତେବେଳେ ମଧ୍ୟ ତୃତୀୟ ଲହର ଆସିପାରେ ଏବଂ ଏଇ ଓମିକ୍ରନ୍ ହିଁ ତୃତୀୟ ଲହରକୁ ନେଇକି ଆସିବ ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ଆକଳନ କରୁଛନ୍ତି, ପୂର୍ବାନୁମାନ କରୁଛନ୍ତି। ଯଦିଓ ପୂର୍ବାନୁମାନ ଏବଂ ଆକଳନରେ ବର୍ତ୍ତମାନ ସୁଦ୍ଧା ଏହା ସୀମିତ, କିନ୍ତୁ ଏହା ଅମୂଳକ ବି ନୁହେଁ।
ନାଇଁ, ବିଲକୁଲ। ବର୍ତ୍ତମାନ ଓମିକ୍ରନ୍ ଯୋଉ ଆକାରରେ ମାଡି ମାଡି ଚାଲିଛି, ଜଣା ପଡିଗଲାଣି। ବର୍ତ୍ତମାନ ଦିଲ୍ଲୀ କିଛି ନଥିଲା, ହଠାତ୍ ଦିଲ୍ଲୀ ଏକଦମ ସର୍ଜ ହେଇଗଲାଣି ସେଠି। ତାପରେ ମହାରାଷ୍ଟ୍ରରେ ସେମିତିକା ପୁରା ଗୋଟେ ଅବସ୍ଥା ଖରାପ ହେଇ ଆସୁଛି ଧୀରେ ଧୀରେ। ତେଣୁ ଆମର ବି ଏଠି ଗୋଟେ ଗୋଟେ ସହରରେ ଟିକେ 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 ଆମେ ଦେଖୁଥିଲୁ। ଏବେ କେତେ ଲୋକ ପ୍ରକୃତରେ କୋଭିଡ ପଜିଟିଭ ତା ବି ଜାଣିବା ମୁସ୍କିଲ, କାରଣ ବହୁତ ଲୋକଙ୍କର ଆସିମ୍ପଟୋମାଟିକ କେସ୍ ଅଛନ୍ତି, ସେମାନେ ଯାଉନାହାନ୍ତି। ତେଣୁ ଏଇ ଯୋଉ ସମସ୍ୟାରେ ବର୍ତ୍ତମାନ ଆମେ ଯୁଝି ହେଇଛୁ, ଏଥିରେ ଗୋଟେ ବହୁତ ବଡ ସମସ୍ୟା ହଉଛି, ମାନେ ବହୁତ ବଡ ଆବଶ୍ୟକତା ହଉଛି ଯେ ଲୋକମାନେ ବେଶୀ କେମିତି ଭୟଭୀତ ହେବେନି, ର୍ୟୁମରକୁ କେମିତି ଆମେ ମୁକାବିଲା କରିବା, ର୍ୟୁମର ଜାଗାରେ ପ୍ରକୃତ ତଥ୍ୟ କେମିତି ଲୋକଙ୍କ ପାଖରେ ପହଞ୍ଚିବ।
ଓକେ, ଶ୍ରୀଯୁକ୍ତ ପ୍ରଭୁ କଲ୍ୟାଣ ମହାପାତ୍ର, ପ୍ରକୃତ ତଥ୍ୟ କେମିତି ଲୋକଙ୍କ ପାଖରେ ପହଞ୍ଚିବ ଏବଂ ସମୟ ଆମ ପାଖରେ ଶ୍ରୀଯୁକ୍ତ ମହାପାତ୍ର ବହୁତ ସୀମିତ ଅଛି, କାରଣ କେତେବେଳେ ମଧ୍ୟ ତୃତୀୟ ଲହର ଆସିପାରେ ଏ ସଂକେତ ମଧ୍ୟ ଦେଉଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ। ଅର୍ଥାତ୍ ଫେବୃଆରୀ ମାସକୁ ମଧ୍ୟ ଆକଳନ କରାଯାଉଛି ବା ପୂର୍ବାନୁମାନ କରାଯାଉଛି ଏବଂ ଏହା ଅମୂଳକ ବି ନୁହେଁ ବୋଲି କୁହାଯାଉଛି। ତ ସମୟ ସୀମିତ ଏବଂ ଚ୍ୟାଲେଞ୍ଜେସ୍ ବା ଆହ୍ୱାନ ଅପରିମିତ, ବହୁତ ଚ୍ୟାଲେଞ୍ଜ ଅଛି ଆମ ପାଖରେ।
ନିଶ୍ଚିତ ଭାବରେ ଭବାନୀ, ମୁଁ କହିବା ପାଇଁ ଚାହେଁ, ଆପଣ ଦେଖନ୍ତୁ ପୃଥିବୀର ଦୃଶ୍ୟପଟ, China, German, Ireland, Scotland, Netherland, ଏସବୁ ଦେଶ ଲକଡାଉନ ବା ସେମି ଲକଡାଉନ, ଅର୍ଦ୍ଧ ତାଲାବନ୍ଦ ଘୋଷଣା କରିସାରିଛନ୍ତି, ଏସବୁ ପ୍ରିକସନାରୀ ମେଜର ବା ସତର୍କତାମୂଳକ ପଦକ୍ଷେପ ଦୃଷ୍ଟିରୁ। ଏଣୁ ତୃତୀୟ ଲହର ଯେ ପୃଥିବୀରେ ଅନ୍ୟାନ୍ୟ ରାଷ୍ଟ୍ରରେ ବା ଦେଶରେ ବ୍ୟାପିଲାଣି, ତୁଳନାତ୍ମକ ଭାବେ ଦେଖିଲେ ଭାରତରେ ବା ଓଡ଼ିଶାରେ ଆମେ ଅପେକ୍ଷାକୃତ ଭଲ ସ୍ଥିତିରେ ଅଛନ୍ତି। ତା ଅର୍ଥ ନୁହେଁ ଯେ ଆମେ ବେପରୁଆ ହେଇଯିବା। ଏଣୁ ସେଇଥିପାଇଁ କଠୋର ପଦକ୍ଷେପ ବା ଯେତେ ସମ୍ଭବ ସାବଧାନତା, ସତର୍କତା ଅବଲମ୍ବନ କରିବା କଥା। ଆପଣ ଗମ୍ଭୀରତାକୁ ଉପଲବ୍ଧି କରିକି ଦେଖନ୍ତୁ, ପ୍ରଧାନମନ୍ତ୍ରୀ କିଭଳି ବାରମ୍ବାର ବୈଠକ ନେଉଛନ୍ତି, ଏଇ ଯେମିତି ନ ବ୍ୟାପିବ। ଏଇ ପରିପ୍ରେକ୍ଷୀରେ ମୁଁ କହିବା ପାଇଁ ଚାହେଁ, ଏଇ ଯେଉଁ ପଞ୍ଚାୟତ ନିର୍ବାଚନ
ଗମ୍ଭୀର ହେବା ଅର୍ଥ ଆମେ କାଜୁଆଲ ହେବାନି।
ନାଇଁ, ନିଶ୍ଚିତ ଭାବରେ ଜନସହଯୋଗର ଜରୁରୀ ଆବଶ୍ୟକତା ରହିଛି, ସେଥିପାଇଁ ସଚେତନତା କାର୍ଯ୍ୟକ୍ରମ, ତା ଛଡ଼ା ଏଇ ଯେଉଁ ସବୁ କାର୍ଯ୍ୟକ୍ରମ ରହିଛି, ଆପଣ ଦେଖନ୍ତୁ ବିବାହ, ଦଶାହ, ଏସବୁ କାର୍ଯ୍ୟକ୍ରମ ଉପରେ କିଭଳି ଭାବରେ କଟକଣା ଲଗାଯାଉଛି। କିନ୍ତୁ ମୋର କହିବା କଥା, ଯେଉଁ ନିର୍ବାଚନ, ବିଶେଷ ଭାବରେ ନିର୍ବାଚନ, ଆମ ଭାରତବର୍ଷ ଗୋଟେ ଜନବହୁଳ ରାଷ୍ଟ୍ର, ସେଠି ନିର୍ବାଚନ ଯେଭଳି ଭାବରେ ବ୍ୟୟବହୁଳ ଆଉ ଜନସମାଗମ, ବିପୁଳ ଜନସମାଗମ ହେଇଥାଏ, ତାର କୁପରିଣାମ ଆମେ ଅତୀତରେ ଭୋଗ କରିଛନ୍ତି। ଆମେ ସମସ୍ତେ ଉପଲବ୍ଧି କରିଛନ୍ତି ପଶ୍ଚିମବଙ୍ଗ ନିର୍ବାଚନରେ କିଭଳି ଭାବରେ କରୋନା ପରିବ୍ୟାପ୍ତ ହେଲା ସମଗ୍ର ଦେଶରେ। ସେହି ଦୃଷ୍ଟିରୁ ଆମର ଯେଉଁ ଆସନ୍ନ ପଞ୍ଚାୟତ ପୌର ନିର୍ବାଚନ, ବିଶେଷ କରି ପଞ୍ଚାୟତ ନିର୍ବାଚନ, ଇଏ ଯାହା ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ପୂର୍ବାନୁମାନ କରୁଛନ୍ତି ଫେବୃଆରୀ ମାର୍ଚ୍ଚ ମାସ ବେଳକୁ ଇଏ ପିକ୍ରେ ବା ଶିଖରରେ ପହଞ୍ଚିବ। ସେହି ଦୃଷ୍ଟିରୁ ଏ ନିର୍ବାଚନକୁ, ପଞ୍ଚାୟତ ନିର୍ବାଚନକୁ କିଭଳି ଭାବରେ ସୁପରିଚାଳନା କରାଯିବ, ସିଏ ହେଉଛି ରାଷ୍ଟ୍ରର ବା ସରକାରଙ୍କର ବିଶେଷ କର୍ତ୍ତବ୍ୟ। ମୁଁ କହିବା ପାଇଁ ଚାହେଁ, ପଞ୍ଚାୟତ ନିର୍ବାଚନକୁ ମୁଁ କହୁନି ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାରେ ନିର୍ବାଚନକୁ ବନ୍ଦ କରିଦେବା ପାଇଁ, କିନ୍ତୁ ତାକୁ ଶିଖର ସମୟଠାରୁ ଘୁଞ୍ଚେଇ ଦିଆଯାଇପାରେ କିମ୍ବା ଆପଣ ତାକୁ ଡିଜିଟାଲ ମୋଡ଼ରେ ବା ଭିଡ଼ିଓ ମାଧ୍ୟମରେ ଆପଣ କରିପାରନ୍ତି। ଯେଭଳି ଭର୍ଚୁଆଲ ମୋଡ଼ରେ ଯେଭଳି ଭାବରେ ନେତାମାନେ କରୁଛନ୍ତି, ସେଭଳି ଭାବରେ କରାଯାଇପାରିବ।
ନା, ନିର୍ବାଚନ କରିକି ଆମେ ରିସ୍କ ନେବାନି ତ?
ଟିଭି ଆଉ ରେଡ଼ିଓରେ ପ୍ରଚାର ଅଭିଯାନ କରାଯାଇପାରିବ। ସେଇଥିପାଇଁ ନିର୍ବାଚନ ଗୋଟେ ଅତ୍ୟନ୍ତ ସ୍ପର୍ଶକାତର ଘଟଣା, ଯେଉଁଥିରେ କି ଏସବୁ ମାନେ ତୀବ୍ର ମାତ୍ରାରେ ସଂକ୍ରମିତ ହେବାର ଯଥେଷ୍ଟ ଆଶଙ୍କା ଥାଏ।
ଯେତେବେଳେ ଆମେ ସାମାଜିକ କଟକଣା ଉପରେ ବାସନ୍ଦ ଲଗାଉଛେ ବା କଂଗ୍ରିଗେସନ ଉପରେ ଆମେ ରୋକ ଲଗାଇବା କଥା ଚିନ୍ତା କରୁଛେ, ଶ୍ରୀଯୁକ୍ତ ପ୍ରଭୁ କଲ୍ୟାଣ ମହାପାତ୍ର, ତ ନିର୍ବାଚନ ଯେତେବେଳେ ହେବ ନା ଭୋଟର ମାନେ ଭୋଟରଙ୍କୁ ଆମେ ରୋକିପାରିବା ନା ନେତାଙ୍କୁ ମଧ୍ୟ ରୋକିପାରିବା।
ସେଇ ଦୃଷ୍ଟିରୁ ଆକୁ ଯେତେ ସମ୍ଭବ ତାକୁ ସତର୍କତା ଅବଲମ୍ବନ କରାଯାଇପାରେ।
ତେଣୁ ଇଏ ତ ଚ୍ୟାଲେଞ୍ଜକୁ ଦ୍ୱିଗୁଣିତ କରିଦେବ।
ଭବାନୀ, ମୁଁ କହିବା ପାଇଁ ଚାହେଁ, ଅତୀତରେ ଯେତେବେଳେ ସାଧାରଣ ନିର୍ବାଚନ ହେଉଥିଲା, ମାସେ ବ୍ୟାପୀ, ମାସେ ଠାରୁ ଅଧିକା ସମୟ ପ୍ରଚାର ଅଭିଯାନ ଚାଲୁଥିଲା। କିନ୍ତୁ ଆପଣ ଦେଖନ୍ତୁ, ସେ ସୀମିତ ହେଇକି ଏଇକ୍ଷଣି ସପ୍ତାହେ ଭିତରେ ରଖାଯାଇଛି। ଏଣୁ ପରିବର୍ତ୍ତିତ ପରିସ୍ଥିତିରେ ସମୟ ସାଙ୍ଗରେ ତାଳ ଦେଇକି ଚାଲିବାକୁ ହେଲେ ଇଏ ଗୋଟେ ଅସ୍ୱାଭାବିକ ପରିସ୍ଥିତି। ଏଣୁ ତାର ପଦ୍ଧତି ତାକୁ ବଦଳା ଯାଇପାରିବ। ଏଣୁ ତାକୁ ଭର୍ଚୁଆଲ ମୋଡରେ କରାଯାଇପାରିବ, ଟିଭି ଆଉ ରେଡ଼ିଓ ମାଧ୍ୟମରେ ପ୍ରଚାର କରାଯାଇପାରିବ, ବୈଦ୍ୟୁତିକ ଗଣମାଧ୍ୟମ ଜରିଆରେ।
ସ୍ୱାସ୍ଥ୍ୟ ବିଶେଷଜ୍ଞ ହିସାବରେ ଡକ୍ଟର ସୁନୀଲ ଅଗ୍ରୱାଲ, ମୁଁ ଆପଣଙ୍କ ପାଖକୁ ଏ ବାବଦରେ ଯିବାକୁ ଚାହୁଁଛି।
ଏଣୁ ଯୋଉ ଫିଜିକାଲ ବା ଆମର ଯୋଉ ଜନସମାଗମକୁ ଦୂରେଇ।
ଯେତେବେଳେ ଆମେ ପ୍ରତ୍ୟେକ ଜିନିଷ ଉପରେ କଟକଣା ଲଗାଇବାକୁ ଚିନ୍ତା କରୁଛେ ଏବଂ ଏଇ ତ କଟକଣା ଇଏ ବୋଧହୁଏ ପ୍ରାଥମିକ ଲକ୍ଷଣ ସଟଡାଉନ, ଲକଡାଉନ, ନାଇଟ୍ କର୍ଫ୍ୟୁ, ସପ୍ତାହାନ୍ତ ସଟଡାଉନର। ଇଏ ହୁଏତ ଆମେ ଆଜି ଭଲ ସ୍ଥିତିରେ ଅଛେ। ଦିଲ୍ଲୀ ମଧ୍ୟ କିଛି ଦିନ ପୂର୍ବରୁ କହୁଥିଲା ଯେ ଆମେ ଭାଇ ଭଲ ସ୍ଥିତିରେ ଅଛୁ। ଆଜି ଦେଖନ୍ତୁ ଚିନ୍ତା ତ ଦିଲ୍ଲୀକୁ ନେଇକରି, ମହାରାଷ୍ଟ୍ରକୁ ନେଇକରି। ହୁଏତ କାଲି ମଧ୍ୟ ପରିସ୍ଥିତି ବିଗିଡ଼ି ବି ପାରେ ଓଡ଼ିଶାରେ। ଏକଥା ଆମେ ଦେଖିଛେ ଦ୍ୱିତୀୟ ଲହରରେ।
ହଁ ଭବାନୀ, ଯେଉଁଟା କହିଲ ଏକଦମ ସତ କଥା ଯେ ଆମେ ଯଦି ଦେଖିବା ଦିଲ୍ଲୀ ଭଲ ସ୍ଥିତିରେ ଥିଲା, ବର୍ତ୍ତମାନ ହୁ ହୁ ହେଇକି ଓମିକ୍ରନ୍ ବଢ଼ି ଚାଲିଛି, କୋଭିଡ଼ ସଂଖ୍ୟା ବଢ଼ି ଚାଲିଛି। କାହିଁକି ଦିଲ୍ଲୀ ଆଉ ମହାରାଷ୍ଟ୍ର, ବମ୍ବେ ଆମେ ଯଦି କହିବା କାହିଁକି ସେଠି ନା ସେଠି ଆମର ଇଣ୍ଟର କନେକ୍ସନ୍, ମାନେ ଆମର ଇଣ୍ଟରନ୍ୟାସନାଲ ଫ୍ଲାଇଟ୍ ଆଉ ବହୁତ ଗମନାଗମନର ଲୋକମାନେ ଯାଆନ୍ତି ସେଠି। ସେଥିପାଇଁ ସେଠି ଯେହେତୁ ଜନବହୁଳ, ତାଙ୍କର ଡେନ୍ସିଟି ଅଫ୍ ପପୁଲେସନ୍ ଅଧିକା, ସେଠି କେସେସ୍ ଗୁଡ଼ାକ ବହୁତ ବାହାରେ। ତେଣୁ ତା ଅର୍ଥ ଆମେ ଯଦି ଓଡ଼ିଶା ସ୍ଥିତି ଦେଖିବା, ଓଡ଼ିଶାରେ ବର୍ତ୍ତମାନ ମୁଁ କହିବି 8ଟି ଓମିକ୍ରନ୍ ବାହାରିଛନ୍ତି ଆଉ ଆମର ଦୈନିକ ଡେଲି ପଜିଟିଭ୍ ରେଟ୍ ହାରାହାରି 100ରୁ 200 ଭିତରେ ରହିଛି। ଏଇଟା ଭଲ କଥା, କିନ୍ତୁ ଆମେ ଶିକ୍ଷା ପାଇଛେ ଯେ ଗତଥର ଯେଉଁ ସେକେଣ୍ଡ ୱେଭ୍, ଡେଲ୍ଟା ୱେଭ୍ ଆସିଥିଲା, ଅତି ଅଳ୍ପ ସମୟ ଭିତରେ ଆମର ନମ୍ବର ଅଫ୍ ପଜିଟିଭ୍ କେସ୍ ଭାରତବର୍ଷରେ ଲକ୍ଷେ, 2 ଲକ୍ଷ, 3 ଲକ୍ଷ, 4.5 ଲକ୍ଷ ପର୍ଯ୍ୟନ୍ତ ଯାଇଥିଲା। ଆଉ ଆମେ ଅନୁଭୂତ କରିଛେ ଯେ ପାଖାପାଖି 2ରୁ 3 ଲକ୍ଷ ଲୋକ ସେଇ ଡେଲ୍ଟା ୱେଭ୍ରେ ମରିଗଲେ। ତେଣୁ ଆମେ ବର୍ତ୍ତମାନ ସରକାର ଯେଉଁଟା କହୁଛନ୍ତି କଠୋର ପଦକ୍ଷେପ, କଠୋର ପଦକ୍ଷେପ ନେବାର ସମୟ ଆସିଛି। ଖାଲି ଯେ ସରକାର ତାଙ୍କର ନୀତି ଘୋଷଣା କରିଦେଲେ ସେଇଟା ହେବ ନାହିଁ। ଏଇଟା ଗୋଟେ ଲଢ଼େଇ। ଏଇ ପାଣ୍ଡେମିକ୍ ଏଭଳିଆ ଜିନିଷ ଯେଉଁଟାକି କେବେ ଆସିନଥିଲା, ଆମେ ଜାଣିନଥିଲେ। ତ ବର୍ତ୍ତମାନ ଏ ଲଢ଼େଇରେ ସରକାର, ଡାକ୍ତର କର୍ମଚାରୀ, ହସ୍ପିଟାଲ ୱାର୍କର ଆଉ ଆମେ କହିବା ଯେଉଁମାନେ ଫ୍ରଣ୍ଟଲାଇନ୍ ୱାର୍କର, ଏମାନେ ଯୁଦ୍ଧ ଭିତ୍ତିକ କାଳୀନ କାମ କରୁଛନ୍ତି।
ଡକ୍ଟର ଅଗ୍ରୱାଲ, ଜଣେ ସ୍ୱାସ୍ଥ୍ୟ ବିଶେଷଜ୍ଞ ହିସାବରେ ଆପଣଙ୍କର ଆକଳନ କ'ଣ କହୁଛି ଯେ ଓମିକ୍ରନ୍ ବ୍ୟାପିବା ପୂର୍ବରୁ ସମ୍ପୂର୍ଣ୍ଣ ଟୀକାକରଣ ଇଏ କେତେ ଦୂର ସମ୍ଭବ ହେବ ଏବଂ କେତେ ବଡ଼ ଚ୍ୟାଲେଞ୍ଜ ହେବ?
କିନ୍ତୁ ଯେତେବେଳେ ଜନସାଧାରଣ ଆମକୁ କୋଅପରେଟ୍ ନ କରିବେ, ଯଦି ସେମାନେ
ମୁଁ ବାର ବାର ସେଇଥିପାଇଁ ପଚାରୁଛି ଆପଣମାନଙ୍କୁ ଯେ ଏପର୍ଯ୍ୟନ୍ତ ଆମେ ବ୍ୟବସ୍ଥିତ ଏବଂ ଶୃଙ୍ଖଳିତ ଏବଂ ତ୍ୱରାନ୍ୱିତ କରିପାରୁନେ ଟୀକାକରଣକୁ, ଯେତିକି ସହଯୋଗ ମିଳିବା କଥା, ଏବଂ ପରିସ୍ଥିତିର ଗମ୍ଭୀରତାକୁ ମଧ୍ୟ ଏପର୍ଯ୍ୟନ୍ତ ଆମେ ବୁଝି ବି ପାରୁନେ।
ନାଇଁ, ୟେସ୍, ଆମେ ଯେଉଁଟା କହୁଛେ, ବର୍ତ୍ତମାନ ଯେଉଁ ସ୍ଥିତି ଚାଲିଛି ଯେ ଆମକୁ ଗୋଟିଏ ଲାଇନ୍ ସରକାର କହୁଥିଲେ ଯେ ଡିସେମ୍ବର 31 2021 ସୁଦ୍ଧା ଆମେ ଭାରତର ସମସ୍ତ ବେନିଫିସିଆରୀଙ୍କୁ 18 ବର୍ଷ ଉପରେ 100% ଟୀକାକରଣ କରିବା। ଯଦି ଆଜି ମୁଁ କହିବି, ଆଜିର ଡେଟ୍ ହେଉଛି 27 ତାରିଖ, ଆପଣଙ୍କର 62% ଡବଲ ଟୀକା ନେଇଛନ୍ତି ଆଉ ତାପରେ ଆମେ 90% ସିଙ୍ଗଲ ଟୀକା ନେଇଛନ୍ତି। ବାକି ଯେଉଁଗୁଡ଼ାକ କିଛି ରହିଗଲା ପରସେଣ୍ଟେଜ, ଆମର ଟାର୍ଗେଟ୍ ହେଲା ମିଡ୍ ଅଫ୍ the ଜାନୁଆରୀ ସୁଦ୍ଧା ତାକୁ ଯେମିତି ହେଲେ କମ୍ପ୍ଲିଟ୍ କରିବା। ଖାଲି ସେତିକି ନୁହଁ, ବର୍ତ୍ତମାନ ଓମିକ୍ରନ୍ର ଯେଉଁ ଭୟ, ଯେଉଁ ଆତଙ୍କ, ଯେଉଁ ଆମର ବାତାବରଣ ରହିଛି, ତାକୁ ଆମେ ଚୁପଚାପ ରହିଯିବାନି। ତ ସେଥିପାଇଁ ଆବଶ୍ୟକ ଅନୁସାରେ ଯେଉଁମାନଙ୍କର ଇମ୍ୟୁନିଟି କମିଯାଇଛି, ଧରନ୍ତୁ ଆପଣ କୁହନ୍ତୁ, ଆମେ କୁହନ୍ତୁ କିମ୍ବା ହେଲ୍ଥ ୱାର୍କର କୁହନ୍ତୁ, ସେମାନଙ୍କର ଇମ୍ୟୁନିଟି ଧୀରେ ଧୀରେ ୱିନ୍ ହେଲାଣି, କମିଗଲାଣି, 9 ମାସ ବିତିଗଲାଣି। ମୁଁ ପ୍ରଥମ ଟୀକା ଆମେ ସମସ୍ତେ ନେଇଥିଲେ ଜାନୁଆରୀ 16 ତାରିଖ ଗତ ବର୍ଷ, ତ ଏବେ ବର୍ଷେ ପୂରିବାକୁ ଗଲାଣି। ତେଣୁ ଯେଉଁ ଇମ୍ୟୁନିଟି କମିଯାଇଛି, ଯେଉଁମାନେ ପ୍ରଥମ ଲାଇନ୍ ଯୋଦ୍ଧା, ଡାକ୍ତର ଆଉ ଫାର୍ମାସିଷ୍ଟ କିମ୍ବା ଦିଦିମାନେ ଆଉ ଯେଉଁମାନଙ୍କର ବୟସ 60 ବର୍ଷରୁ ଅଧିକା ଆଉ ତାଙ୍କ ପାଖରେ ଆନୁଷଙ୍ଗିକ ରୋଗ ଅଛି, ସେମାନଙ୍କୁ ଆମେ ଯଦି ଶକ୍ତି ଦେଇଦେବା ଗୋଟେ ବୁଷ୍ଟର ହିସାବରେ, ତାହେଲେ ସେମାନେ ବଞ୍ଚିଯିବେ। ତା ଅର୍ଥ ବର୍ତ୍ତମାନ ଆପଣ ଗୋଟିଏ ଲାଇନ୍ ମୁଁ ସମସ୍ତଙ୍କୁ ଭାରତବାସୀଙ୍କୁ କହିବାକୁ ଚାହେଁ ଯେ ଟୀକାକରଣ ଯେଉଁଟା କରାହୁଏ ସେଇଟା କେବଳ ଆପଣଙ୍କର ମୃତ୍ୟୁ ମୁଖରୁ ରକ୍ଷା କରିବା ପାଇଁ କରାଯାଏ, ସିଭିୟର ଡିଜିଜ୍ରୁ ରକ୍ଷା କରିବା ପାଇଁ କରାଯାଏ। ଟୀକାକରଣ ନେଇକିନା ଆପଣଙ୍କର ଓମିକ୍ରନ୍ ହେଇପାରେ କିମ୍ବା ଅନ୍ୟ କୌଣସି ଭାରିଆଣ୍ଟ ହେଇପାରେ। ତେଣୁ ଆଗେଇ ଆସନ୍ତୁ, ଆପଣମାନେ ପ୍ରୋଆକ୍ଟିଭ ହେଇକି ଆଗେଇ ଆସନ୍ତୁ, ଯେତେବେଳେ ଯେଉଁ ଗାଇଡ଼ଲାଇନ୍ ବାହାରୁଛି ତାକୁ ମାନନ୍ତୁ। ଆଉ ବର୍ତ୍ତମାନ ଯେଉଁ 15ରୁ 18 ବର୍ଷ ଆସିଲା,
ଏକ ଗୁରୁତ୍ୱପୂର୍ଣ୍ଣ ସଂକେତ ବା ଗୁରୁତ୍ୱପୂର୍ଣ୍ଣ ମେସେଜ ବା ବାର୍ତ୍ତା ଡକ୍ଟର ସୁନୀଲ ଅଗ୍ରୱାଲ ଦେଉଛନ୍ତି ଶ୍ରୀଯୁକ୍ତ ଜଗଦାନନ୍ଦ, ଯେ ପ୍ରକୃତରେ ଆପଣ ଟୀକା ନିଅନ୍ତୁ ଏବଂ ଏ ଧାରଣାରେ ରୁହନ୍ତୁନି ଯେ ଆପଣ ଟୀକା ନେଲେ ଯେ ସଂକ୍ରମିତ ହେବେ ନାହିଁ, କିନ୍ତୁ ଆପଣ ଗୁରୁତର ହେବେ ନାହିଁ, ହସ୍ପିଟାଲାଇଜ ହୁଏତ ଆପଣ ନ ହୋଇପାରନ୍ତି, ଭୟାବହତା କମିଯାଇପାରେ ଆପଣଙ୍କ ଦେହରେ। ସେଇଥିପାଇଁ ଟୀକା ନେବାକୁ ରାଜ୍ୟ ସରକାର ଆରମ୍ଭ କରୁଛନ୍ତି, ଆହ୍ୱାନ କରୁଛନ୍ତି, କେନ୍ଦ୍ର ସରକାର ଆହ୍ୱାନ କରୁଛନ୍ତି ଏବଂ ଅନୁରୋଧ ମଧ୍ୟ କରୁଛନ୍ତି।
ନାଇଁ, ଟୀକା ହେଉଛି ଏ ଯୋଉ କରୋନା ବିରୁଦ୍ଧରେ ଲଢ଼େଇର ଗୋଟେ ରଣକୌଶଳ ଏବଂ ବହୁତ ଗୁରୁତ୍ୱପୂର୍ଣ୍ଣ ଗୋଟେ ଦିଗ ଏଇଟା। ୟାକୁ ଟିକେ ବି ଅଣଦେଖା କରିବା ଦରକାର ନାହିଁ। କିନ୍ତୁ କଥା ଉଠୁଛି ବର୍ତ୍ତମାନ ଯଦି ଆମେ ଗୋଟେ କଠୋର ପଦକ୍ଷେପ ନେବା, ଆଗକୁ ଗୋଟେ ବିପଦ ଆସିବାର ଗୋଟେ ସମ୍ଭାବନା ଅଛି, ଦେଖିପାରୁଛେ ଆମେ। ତେଣୁ ଯୋଉଟା ଅନ୍ୟମାନେ କହୁଥିଲେ ମୁଁ ତାକୁ ଟିକେ ଦୋହରାଇବା ପାଇଁ ଚାହୁଁଛି। ମୁଁ ଯାହା ଦେଖିପାରୁଛି ଆମର ଓଡ଼ିଶାରେ ପଞ୍ଚାୟତ ନିର୍ବାଚନ ଏବଂ ପୌର ନିର୍ବାଚନ ବିଗିଡ଼େଇ ଦେବାର ବହୁତ ସମ୍ଭାବନା ଅଛି। କାରଣ ମୁଁ ଏବେ ବି ଦେଖୁଛି ପଞ୍ଚାୟତରେ, ଛୋଟ ଛୋଟ ପଞ୍ଚାୟତରେ ଆମର କଣ ହେଇଛି, ଗାଁ ଗହଳିରେ ଏମିତି ଗୋଟେ ମାହୋଲ ହେଇଯାଇଛି, ଯଦି ଗୋଟେ ଗାଁକୁ ଗୋଟେ ଜଣେ କିଏ ନେତା ଯିବ, ଗୋଟେ ବଡ ପ୍ରୋସେସନ, ବାଜା ଏବଂ ବାଣ ଯଦି ନ ବାଜିବ, ସେ ନେତାଙ୍କର ମନ ଶାନ୍ତି ନାହିଁ, ତାଙ୍କ ପ୍ରଚାରଙ୍କର ମନ ଶାନ୍ତି ନାହିଁ। ଛୋଟ ଛୋଟ ଗାଁ। ତେଣୁ ପଞ୍ଚାୟତ ନିର୍ବାଚନରେ 5000 ଲୋକଙ୍କୁ ନେଇକରି ଗୋଟିଏ ଛୋଟିଆ ପଞ୍ଚାୟତଟେ, 4-5ଟି ଗାଁ, ତିନିଟି ଗାଁ, ଗୋଟେ ବଡ ଗାଁ ହେଇଥିଲେ ଗୋଟିଏ ଗାଁ, ସେଠି ବିରାଟ ପ୍ରୋସେସନ କରିବାର କିଛି ଆବଶ୍ୟକତା ନାହିଁ।
ଓମିକ୍ରନ୍ ଟେନସନ, ପଞ୍ଚସୂତ୍ରୀ ନିୟମ ସଂକ୍ରମଣକୁ କମାଇବାରେ ସହାୟକ ହେବ କି? ଏ ଥିଲା ଆଜିର ପ୍ରଶ୍ନ। ଏଥିରେ 33% ଦର୍ଶକ ହଁ କହୁଛନ୍ତି, ନା କହୁଛନ୍ତି 67% ଦର୍ଶକ। ଓମିକ୍ରନ୍ ଟେନସନ, ପଞ୍ଚସୂତ୍ରୀ ନିୟମ ସଂକ୍ରମଣ କମାଇବାରେ ସହାୟକ ହେବ କି? 33% ଦର୍ଶକ ହଁ କହୁଛନ୍ତି, 67% ଦର୍ଶକ ନା କରୁଛନ୍ତି। ଶ୍ରୀଯୁକ୍ତ ପ୍ରଭୁ କଲ୍ୟାଣ ମହାପାତ୍ର, ମୁଁ ଆପଣଙ୍କ ପାଖକୁ ଯିବାକୁ ଚାହୁଁଛି। ଯେତେବେଳେ ସରକାର ଗୋଟେ କଟକଣା ଲଗାଉଛନ୍ତି, ଏଇ ଯେଉଁ କଠୋର ହେଉଛନ୍ତି ବା ହାର୍ଡଲାଇନ୍ ଆପ୍ରୋଚ୍ ନେଉଛନ୍ତି, ବୋଧହୁଏ ସରକାର ଏସବୁ ନିର୍ଦ୍ଧାରଣ କରୁନାହାନ୍ତି, ଆମର ଦାୟିତ୍ୱହୀନତା ସରକାରଙ୍କୁ ବାଧ୍ୟ କରୁଛି ଏହାକୁ ନିର୍ଦ୍ଧାରଣ କରିବା ପାଇଁ।
ନିଶ୍ଚିତ ଭାବରେ ଖାଲି ଛୋଟ ନଜିରଟିଏ ଦେବା ପାଇଁ ଚାହେଁ। ଆପଣ ଦେଖନ୍ତୁ, ଆମ ରାଜ୍ୟର ତିନିଟି ପ୍ରମୁଖ ଦଳ ବିଶାଳ ଜନସମାବେଶ କରିଛନ୍ତି। ୟା ଭିତରେ ଆପଣଙ୍କର ପ୍ରତିଷ୍ଠା ଦିବସ ବିଜୁ ଜନତା ଦଳର, ସେଭଳି ସ୍ୱନକ୍ଷତ୍ର ଦିବସ ସେବା ଦଳ କଂଗ୍ରେସର, ସେଭଳି ଭାବରେ ବିଜେପିର ହଲାବୋଲ, ଏସବୁ କାର୍ଯ୍ୟକ୍ରମ ହେଇଛି ୟା ଭିତରେ। ଆପଣ କୁହନ୍ତୁ, କୋଭିଡର ଯେଉଁ ଗାଇଡଲାଇନ୍ ବା ମାର୍ଗଦର୍ଶିକା ତାକୁ ପରିପାଳନ କରାହେଇଛି କି? ଯେଉଁ ହଜାର ହଜାର ଲକ୍ଷ ଲକ୍ଷ ଲୋକ ଯେଉଁ ସମାବେଶ ହେଉଛି, ସେଥିରେ କିଭଳି ଭାବରେ କୋଭିଡ ଗାଇଡଲାଇନ୍ ବା ତାର ଯେଉଁ ମାର୍ଗଦର୍ଶିକା ଆମେ ଅନୁପାଳନ କରୁଛନ୍ତି, ଯେଉଁ ମାସ୍କ ପିନ୍ଧିବା କଥା ବା ମୁଖା ପିନ୍ଧିବା କଥା, ଦୂରତ୍ୱ ବଜାୟ ରଖିବା କଥା, ସାନିଟାଇଜରରେ ବିଶୋଧନ ହେବା କଥା ହାତ, ଏସବୁ କରାଯାଇପାରୁଛି କି? ମୁଁ ଖାଲି କହିବା ପାଇଁ ଚାହେଁ, ତ ଗଲା ପଞ୍ଚାୟତ ନିର୍ବାଚନ ଆମର ରହିଛି। ଆପଣଙ୍କର ଆଲାହାବାଦ ହାଇକୋର୍ଟ ଏଇ 4 ଦିନ ତଳେ 23 ତାରିଖରେ ଦେଇଛନ୍ତି, ରାୟ ଦେଇଛନ୍ତି, ଗୋଟେ ନିର୍ଦ୍ଦେଶ ଦେଇଛନ୍ତି ଯେ ୟୁପିର ବା ଉତ୍ତରପ୍ରଦେଶର ନିର୍ବାଚନକୁ ଘୁଞ୍ଚେଇ ଦିଆଯାଉ 2-3 ମାସ। ସେଥିପାଇଁ ପ୍ରଧାନମନ୍ତ୍ରୀଙ୍କଠୁ ଆରମ୍ଭ କରି ନିର୍ବାଚନ ଆୟୋଗଙ୍କ ପର୍ଯ୍ୟନ୍ତ ପୁନର୍ବିଚାର କରିବା ପାଇଁ କହିଛନ୍ତି। ତାର କାରଣ ହେଉଛି ଯେଉଁ ବିପୁଳ ଜନସମାବେଶ ହେବ, ଯେଉଁ ରାଲି ହେବ, ସାଧାରଣ ସଭା ହେବ, ସେଥିରେ ଲକ୍ଷାଧିକ ଲୋକଙ୍କର ସମାବେଶ ହେବ। ଇଏ ଓମିକ୍ରନ୍ ଆପଣ ଜାଣୁଛନ୍ତି, ଆମେ ଯେଉଁ ଆଲୋଚନା କରୁଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ ବା ଆମେ ସମସ୍ତେ ଯେଉଁ କଥାବାର୍ତ୍ତା ହେଉଛନ୍ତି, ୟାର ସଂକ୍ରମଣ ହାର ବହୁ ମାତ୍ରାରେ। ଆପଣ ଜାଣନ୍ତି ଏଇ 2022 ମସିହାରେ ଏଇ ବର୍ଷ ଆପଣଙ୍କର ଉତ୍ତରପ୍ରଦେଶ ସବୁଠାରୁ ବଡ଼ ରାଜ୍ୟଠୁ ଆରମ୍ଭ କରିକି ଆପଣଙ୍କର ପଞ୍ଜାବ, ଗୁଜୁରାଟ, ଜାମ୍ମୁ କାଶ୍ମୀର, ଗୋଆ, ମଣିପୁର, ହିମାଚଳ ପ୍ରଦେଶ ଏସବୁ ରାଜ୍ୟର ନିର୍ବାଚନ ହେବା ପାଇଁ ଯାଉଛି। ଆପଣ ଅନୁମାନ କରନ୍ତୁ ସଂକ୍ରମଣକୁ କିଭଳି ଭାବରେ ରୋକାଯାଇପାରିବ। ଏଣୁ ସେଇ ଦୃଷ୍ଟିରୁ କଠୋର ଆପଣ ଯାହା କହିଲେ ସମ୍ମିଳିତ ଉଦ୍ୟମର ଆବଶ୍ୟକତା ରହିଛି, ବିଶେଷ କରି ସରକାରଙ୍କର ବା ଶାସନ କଳର ଆଉ ଜନସାଧାରଣଙ୍କର ମଧ୍ୟ ରହିଛି। ମୁଁ ତ ସେଇଥିପାଇଁ କହୁଥିଲି, ପ୍ରସ୍ତାବ କହୁଥିଲି, ଏ ପ୍ରଚାର ଅଭିଯାନକୁ କିଭଳି ଭାବରେ ରୋକାଯାଇପାରିବ ପରିବର୍ତ୍ତିତ ପରିସ୍ଥିତିରେ, ସେଥିପାଇଁ ଜରୁରୀ ଧ୍ୟାନ ଦେବା ଦରକାର। ଭର୍ଚୁଆଲ ମୋଡରେ କରାଯାଇପାରିବ ବା ବୈଦ୍ୟୁତିକ ଗଣମାଧ୍ୟମରେ କରାଯାଇପାରିବ। ଜନସମାବେଶକୁ ଏଭଳି ଭାବରେ ଦୂର କରାଯାଇ ପାରିବ, ତା ଉପରେ ବିଶେଷ ଭାବରେ ଗୁରୁତ୍ୱାରୋପ ବା ଜୋର ଦିଆଯିବା ଦରକାର।
ଏକଦମ ହାର୍ଡ ଲାଇନ୍ ଆପ୍ରୋଚ ବର୍ତ୍ତମାନ ସ୍ଥିତି ଯାହା ରହିଛି। ଶ୍ରୀଯୁକ୍ତ ସୁନୀଲ ଅଗ୍ରୱାଲ, ପ୍ରକୃତରେ କୋଉଠି ନା କୋଉଠି ଭଲ ସ୍ଥିତିରେ ଆମେ ଅଛେ, କିନ୍ତୁ ଖରାପ ସ୍ଥିତିକୁ ଯିବା ପାଇଁ ତ ବେଶୀ ସମୟ ବି ଲାଗୁନି। ମାନେ ପରିସ୍ଥିତିର ଭୟାବହତା ଖୁବ୍ ଶୀଘ୍ର ଆସିଯାଉଛି, ସ୍ୱାଭାବିକତା ହୁଏତ ବିଳମ୍ବରେ ଆସିପାରେ।
ହଁ ଆଜ୍ଞା, ତେଣୁ ଆପଣ ଯେଉଁ କହିଲେ, ଆମେ ସବୁବେଳେ ଗୋଟେ ଜିନିଷ ମନେ ରଖିବା, prevention is better than cure. ଆମେ ଜାଣିଛେ ଯେ ଗତଥର ଯେଉଁ କୁମ୍ଭମେଳା ହେଇଥିଲା, ଗତଥର ଯେଉଁ ରାଲି ହେଇଥିଲା, ତା ଯୋଗୁଁ ଆମେ ଡେଲ୍ଟାରେ ଏମିତି ଆମ ଭାରତବର୍ଷରେ ନଷ୍ଟ ହେଲା, ତା ପାଇଁ ଆମେ ପ୍ରିପେୟାର୍ଡ ହେଇଯାଇଛେ। ଲାଷ୍ଟ 3-4 ମାସ ହେଲା ଥାର୍ଡ଼ ୱେଭ୍ ଆସୁଛି, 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 ଆସିଗଲାଣି। ତ ଏଇ ନ୍ୟୁଜ୍ ଭିତରେ ଯେଉଁ ପ୍ରିପାରେସନ୍ ଥିଲା, ବର୍ତ୍ତମାନ ଶେଷ ସମୟ ଆସିଗଲା। ଆମ ସାମ୍ନାରେ ବର୍ତ୍ତମାନ ଡୋର୍ ନକ୍ କଲାଣି, ଥାର୍ଡ଼ ୱେଭ୍ ଆସୁଛି, ବଡ଼ ୱେଭ୍ ଆସୁଛି, ଓମିକ୍ରନ୍ ଯୋଗୁଁ ଆସୁଛି। ତେଣୁ ଏଇ ଓମିକ୍ରନ୍ ବର୍ତ୍ତମାନ ବ୍ଲାଷ୍ଟ କରିବ। ଆକଳନ କରାଯାଇଛି ଯେ ପ୍ରତ୍ୟେକ ଦିନ ଭାରତବର୍ଷରେ ଜାନୁଆରୀ ଏଣ୍ଡରେ 14 ଲକ୍ଷ ଲୋକ ପଜିଟିଭ୍ ହେବେ। ମୁଁ ଯଦି କହିବି, ଆମର ଯେଉଁ ଆଇଆଇଟି କାନପୁରର ଯେଉଁ ଆକଳନ ଗଣନା ହିସାବରେ ଫେବୃଆରୀ 3 ତାରିଖ ଦିନ ପିକ୍ କିମ୍ବା ଶିଖର ଧରିବ। ଏଇଟା ସବୁବେଳେ ଆମେ ମାନିବାକୁ ପଡ଼ିବ, କାହିଁକିନା ଗତ ଥରର ଦୁଇଟା ୱେଭ୍ର ଯେଉଁ ଆକଳନ ଏଇମାନେ କରିଥିଲେ, ସେଇଟା ସଠିକ୍ ହେଇଥିଲା। ତ ଏଥର ଭୁଲ ହେବ ବୋଲି ଆମେ କହିପାରିବାନି। ସେ ଯାହା ବି ହେଉନା କାହିଁକି, ଯେଉଁ ପଞ୍ଚସୂତ୍ରୀ କାର୍ଯ୍ୟକ୍ରମ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆମର ଯେଉଁ Chief Secretary of all the states ମାନଙ୍କୁ କହିଛନ୍ତି ଯେ ତାକୁ କଡ଼ାକଡ଼ି କର, ବର୍ତ୍ତମାନ ହିଟ୍ ହାର୍ଡ଼। ଆମେ କୌଣସି ମତେ କୋମଳ ମାନେ ମନୋବାଚ୍ୟ ଆମେ କରିପାରିବାନି। ଆମକୁ ନିଶ୍ଚୟ କଠୋର ମନୋଭାବ ଧରିବାକୁ ପଡ଼ିବ। ଅମାନିଆ ହୁଅନ୍ତୁ ନାହିଁ, ଆପଣ ଆତଙ୍କିତ ହୁଅନ୍ତୁ ନାହିଁ, ଆପଣ ସଚେତନ ହୁଅନ୍ତୁ। ଏଇ ବାର୍ତ୍ତା ମୁଁ ସମସ୍ତଙ୍କୁ କହିବି, ଭୟଭୀତ କରନ୍ତୁ ନାହିଁ। କାରଣ ଓମିକ୍ରନ୍ ଯେଉଁଟା ପ୍ରଭୁ କଲ୍ୟାଣ ବାବୁ କହୁଥିଲେ ଯେ 60% ଅଧିକ ସଂକ୍ରମଣଶୀଳ, କିନ୍ତୁ ଗୋଟିଏ ଭଲ କଥା, 70% ଏଇଟା less severe than your comparison with Delta wave. ତେଣୁ ପଞ୍ଚସୂତ୍ରୀ କାର୍ଯ୍ୟକ୍ରମ ମାନେ କ'ଣ? ଟେଷ୍ଟିଂ, ଟ୍ରାକିଂ ଆଉ ଟ୍ରିଟିଂ, ଏ ତିନିଟା ଛଡ଼ା ଭ୍ୟାକ୍ସିନେସନ୍ ଗୋଟେ ଇମ୍ପୋର୍ଟାଣ୍ଟ। ବର୍ତ୍ତମାନ ସୁଦ୍ଧା ଆମ କଣ୍ଟ୍ରିରେ 62% ଡବଲ ଡୋଜ୍ ନେଇଛନ୍ତି, ଆହୁରି ଅନେକ ଲୋକ ବାକି ଅଛନ୍ତି।
ସାର୍, ଏ ଟୀକା କେତେ ଦୂର ଆମକୁ ଟେନସନ କମେଇ ଦେବ? ଆମର ଆମେ ଯୋଉ ଓମିକ୍ରନ୍କୁ ନେଇକରି ବହୁତ ଟେନସନରେ ଅଛେ ବା ବହୁତ ଟେନ୍ସରେ ଅଛେ, ଇଏ ଟୀକା କମ ସେ କମ ସେ ଟେନସନକୁ କମେଇ ଦେଇପାରିବ କି?
ତା ତଳ ଗ୍ରୁପରେ ଆମେ ଗଲେଣି ବୁଷ୍ଟର।
ଇଏ ଆହୁରି ପ୍ରଭାବୀ ହେବ କି? କାରଣ କିଛି ମାନେ ଆପଣ ଏମ୍ସର ଯେଉଁମାନେ ମହାମାରୀ ବିଶେଷଜ୍ଞ ରହିଛନ୍ତି, ସେ ମଧ୍ୟ ଏହାକୁ ନାପସନ୍ଦ କରୁଛନ୍ତି।
ହଁ, ନିଶ୍ଚୟ କହୁନ।
ସେମିତି କିଛି ବୈଜ୍ଞାନିକ ଆଧାର ନଥାଇକିରି ଆମେ ଏଭଳି ଏକ ନିଷ୍ପତ୍ତି ନେଉଛନ୍ତି ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞ ବି କହୁଛନ୍ତି ଏମ୍ସର। ଏ ବାବଦରେ ଆପଣଙ୍କ ମତ ଟିକେ ଜାଣିବାକୁ ଚାହୁଁଛୁ।
ହଁ, ନାଇଁ, ଯେ ଆପଣଙ୍କର ଯେଉଁ ନ୍ୟୁଜ୍ ସଞ୍ଜୟ କୁମାର ରାୟ ବର୍ତ୍ତମାନ ଏମ୍ସରେ ଏପିଡେମୋଲୋଜିଷ୍ଟ କହିଛନ୍ତି ଯେ ସେ ଏଟାକୁ ନାପସନ୍ଦ କରିଛନ୍ତି ଯେ 15-18 ବର୍ଷ ପିଲାଙ୍କୁ ଟୀକା ଦେବାଟା ସମୀଚୀନ କିମ୍ବା ଏଇଟା ଉପଯୁକ୍ତ ସମୟ ନୁହେଁ।
ଆଜ୍ଞା ଆଜ୍ଞା ଆଜ୍ଞା
ମୁଁ ତା ସହିତ ସହମତ ହେବି ନାହିଁ, କାହିଁକି ନା ଆପଣଙ୍କର ଗୋଟେ National Task Force against Covid infection ଇଣ୍ଡିଆରେ ଚାଲିଛି, ସ୍ପେଶାଲ ଆପଣଙ୍କର ଗୋଟେ କମିଟି ବସିଛି ଯେ ତାକୁ କରାଯିବ।
ଆଜ୍ଞା
ତା ଭିତରେ ଭାରତବର୍ଷର ଟପ୍ କ୍ୟାଡର ଭାଇରୋଲୋଜିଷ୍ଟ ଅଛନ୍ତି, ଏପିଡେମୋଲୋଜିଷ୍ଟ ଅଛନ୍ତି, ସମସ୍ତେ ଅଛନ୍ତି। ଏଇଟା ତାଙ୍କର ପର୍ସନାଲ ଓପିନିଅନ୍ ହେଇପାରେ, ବଟ୍ ଆମେ ସମସ୍ତଙ୍କର ମତାମତ ନେଇକିନା ଏଇଟା କରାଯାଇଛି ଯେ 75% ଡେଥ୍ ଆମେ 15-18 ବର୍ଷ ଭିତରେ ଯେଉଁ ପାଉଛେ, ଅଣ୍ଡର 18 ଡେଥ୍ ଯେତିକି ହେଉଛି, ସେଥିପାଇଁ ଏଟାକୁ ପ୍ରାୟୋରିଟି ଗ୍ରୁପ୍ କୁହାଗଲା। ଆଜି ଭାରତବର୍ଷ କଥା ଛାଡ଼ି ଦିଅନ୍ତୁ, ଆପଣ ଯଦି ଆଗକୁ ଯିବେ କାନାଡ଼ା, ମୁଁ ଯେଉଁ କହୁଥିଲି ୟୁଏସ୍ ଆଉ ୟୁରୋପିଆନ୍ କଣ୍ଟ୍ରି, ଜାପାନ, ୟୁଏଇ ଆଉ ଅଷ୍ଟ୍ରେଲିଆ, ସବୁଠି ବର୍ତ୍ତମାନ ପିଲାଙ୍କର ଗ୍ରୁପଟାକୁ କମାଗଲାଣି।
ଆଜ୍ଞା
ତାମାନେ 5ରୁ 12 ବର୍ଷ ପର୍ଯ୍ୟନ୍ତ ଟୀକା ଦେଲେଣି। ମୁଁ ଗୋଟେ ଛୋଟ କଥା କହିବି, କ୍ୟୁବାରେ ବର୍ତ୍ତମାନ ସେମାନେ 2 ବର୍ଷ ଉପରେ ପିଲାଙ୍କୁ ଟୀକା ଦେଉଛନ୍ତି। ଆମେ ଚାଇନା କଥା କହିବା, 3 ବର୍ଷ ଉପରେ ପିଲାକୁ ଦେଉଛନ୍ତି। ତେଣୁ ଯେକୌଣସି ବ୍ୟକ୍ତି, ଯେକୌଣସି ପିଲା, ଯେକୌଣସି ମଣିଷର ରାଇଟ୍ ହେଉଛି ଟୀକା ନେବା, କାରଣ ଟୀକା ନେଲା ମାନେ ମୃତ୍ୟୁ ମୁଖରେ ପଡ଼ିବେନି। ଆଜି ଆପଣ କୁହନ୍ତୁ ଯେ ଆମେ ଟୀକା ଯଦି ଛାଡ଼ିଦେବା ଅଣ୍ଡର 18, କିନ୍ତୁ ତା ଭିତରେ ବି ଯେଉଁ 2% ଲୋକ, 2% ଯିଏ ମରୁଛନ୍ତି, ସେଇ ବାପାମାନଙ୍କ ମାଆମାନଙ୍କ ପାଇଁ 100% ତାଙ୍କର ଲସ୍ ହେଲା। ତେଣୁ ଆମେ କାହାକୁ ମୃତ୍ୟୁ ମୁଖରେ ଠେଲି ପାରିବାନି। ତେଣୁ ଏଇ ଯେଉଁ ଟେଷ୍ଟିଂ, ଟ୍ରାକିଂ ଆଉ ଟ୍ରିଟିଂ ସହିତ ଆମକୁ ଭ୍ୟାକ୍ସିନେସନ୍ କରିବାକୁ ପଡ଼ିବ, ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ମାନିବାକୁ ପଡ଼ିବ, ଆଉ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର ଯେଉଁଟା ଏବେ ଯେଉଁଟା କହୁଛନ୍ତି ଆମ ମୋ ସହିତ ଅନ୍ୟ ଦୁଇ ଜଣ ଯେଉଁ ସ୍ପିକର ଅଛନ୍ତି, କହୁଛନ୍ତି ଯେ ଗହଳି ସ୍ଥାନକୁ ଆମେ ଯିବା ନାହିଁ। ମୁଁ ମେନ୍ କହିବି, ଆମେ ଅମାନିଆ ହେବା ନାହିଁ, ଆମେ ମାନିବା। ଆମେ ଯଦି ଏଇ ବର୍ଷର ଲାଷ୍ଟ ଆମେ ଜିରୋ ନାଇଟ୍ ନ ପାଳିବା ଆଉ ଆଗାମୀ ଇୟର ଯେଉଁ ନୂଆ ବର୍ଷ ନ ପାଳିବା, କ'ଣ ହେଇଯିବ? ଆମେ ଯଦି ବଞ୍ଚିଯିବା, କେତେ ନୂଆ ବର୍ଷ ଆସିବ, କେତେ ଜିରୋ ନାଇଟ୍ ପାଳନ କରିବା। ତେଣୁ ସମସ୍ତଙ୍କୁ ମୋର ଫୋଲ୍ଡେଡ଼ ହ୍ୟାଣ୍ଡରେ ଅନୁରୋଧ ଯେ ଆପଣମାନେ ଗାଇଡ଼ଲାଇନ୍ ମାନନ୍ତୁ। ଓମିକ୍ରନ୍କୁ ଗୋଟେ ବଡ଼ ୱେଭ୍ 14 ଲକ୍ଷ କରିବାକୁ ଦିଅନ୍ତୁ ନାହିଁ। ବହୁତ କମ୍ ସମୟ ଆମ ହାତରେ ରହିଲା। ଯେଉଁ ଯେମିତି ବୁଷ୍ଟର ନେବା କଥା, ଯେମିତି କରିବା କଥା ଗଭର୍ଣ୍ଣମେଣ୍ଟ କହୁଛି, ତାକୁ ଅକ୍ଷରେ ଅକ୍ଷରେ ପାଳନ କରନ୍ତୁ।
ସାର୍, ଟିକେ କୋଉଠି ନା କୋଉଠି ଶ୍ରୀଯୁକ୍ତ ଜଗଦାନନ୍ଦ ଯେ ଟିକେ ଯଦି ଆମେ ହାଲକା କରିଦେଉଛେ, ସରକାର ଟିକେ କଠୋର ହେଉନାହାନ୍ତି, ସେଇଠି ସାଧାରଣ ଲୋକ ବା ଆମେମାନେ ବାଛି ନେଉଛେ ବା ଆମେମାନେ ଚିନ୍ତା କରିନେଉଛେ ବା ଆମେମାନେ ବୁଝି ନେଉଛେ ଯେ ଆଉ ବୋଧହୁଏ କରୋନାର ଭୟାବହତା ନାହିଁ।
ଯଦି ଆପଣମାନଙ୍କ ସହଯୋଗ ଆମମାନଙ୍କ ସହିତ ନ ହେବ, ତାହେଲେ ଏ ଯୁଦ୍ଧରେ ଆମେ ଜିତିପାରିବା ନାହିଁ।
ଏଇଟା କଣ କି ବହୁତ ଦିନ ହେଲାଣି ଏଇଟା ଚାଲିଛି ତ ଲହରଟା। ତେଣୁ ଯେହେତୁ ବହୁତ ଦିନ ଧରିକିରି ଆମେ କଠୋର ଶୃଙ୍ଖଳିତ ଭାବରେ କୋଉଠି କୋଉଠି ରହିଥିଲେ, କୋଉଠି କୋଉଠି ରହିନଥିଲେ, ତେଣୁ ଟିକେ ଯୋଉଠି ଟିକେ ଲାକ୍ସିଟି ଆସିଯାଉଛି, ଲୋକ ବାହାରକୁ ପଳେଇ ଆସୁଛନ୍ତି।
ଏଇଟା ସମ୍ପୂର୍ଣ୍ଣ ଭୁଲ କଥା। ତେଣୁ ଆମେ ଭାବିବାକୁ ପଡ଼ିବ, ଯେପର୍ଯ୍ୟନ୍ତ କୋଭିଡ ଆମ କଣ୍ଟ୍ରିରୁ, ଆମ ଦେଶରୁ ଆଉ ଆମ ଜଗତରୁ, ଆମ ୱାର୍ଲଡରୁ ଯାଇନି, ସେ ପର୍ଯ୍ୟନ୍ତ ରିସ୍କ ଅଛି।
ଏବେ ବି ଆମେ ଦେଖୁଛୁ ଲୋକଙ୍କର ମାସ୍କ ପିନ୍ଧିବା ଅଭ୍ୟାସ ବହୁତ କମ ହେଇଗଲାଣି।
ତେଣୁ ସେଥିପାଇଁ କୁହାଗଲା ଆମ ୱାର୍ଲଡରେ ଯେତିକି କଣ୍ଟ୍ରି ଅଛି, 220 କଣ୍ଟ୍ରି there, ଆମ
କାହିଁକି କମ ହେଲାଣି ତା ସେମାନେ ଜାଣନ୍ତି, କିନ୍ତୁ ଯୋଉମାନେ ପିନ୍ଧୁନାହାନ୍ତି, ଯୋଉମାନେ ଗହଳି ଜାଗାକୁ ଯିବା ଆରମ୍ଭ କରିଛନ୍ତି, ସେଇମାନେ ହିଁ ଭୟାବହତା ବଢେଇବେ। ତେଣୁ ଏଇଟା ଯୋଉଟା ଆମକୁ ସରକାରଙ୍କ ସାଙ୍ଗରେ ଗୋଟେ ଗୋଷ୍ଠୀ ସ୍ତରରେ, ଜନସାଧାରଣଙ୍କ ସ୍ତରରେ ଏହାକୁ ଗୋଟେ
ଟୀକା ନ ନେଇଛେ, ସମସ୍ତଙ୍କୁ
ଟିକେ ଡକ୍ଟର ଅଗ୍ରୱାଲ,
ସାମାଜିକ ଆନ୍ଦୋଳନ କରିବାକୁ।
ଟୀକାକରଣ କରାଯାଇନି, ସେ ପର୍ଯ୍ୟନ୍ତ ଆମେ ରିସ୍କ ଜୋନରେ ରହିବା।
ଟିକେ ଡକ୍ଟର ଅଗ୍ରୱାଲ ଟିକେ, ହଁ, ଓକେ, ଡକ୍ଟର ଅଗ୍ରୱାଲ ଫେରୁଛି ଆପଣଙ୍କ ପାଖକୁ।
ଆଉ ଏଇଟା ଯେଉଁ ଆସୁଛି
ହଁ, ଶ୍ରୀଯୁକ୍ତ ଜଗଦାନନ୍ଦ।
ଆଜ୍ଞା।
ହଁ,
ୟାକୁ ଗୋଟେ ସାମାଜିକ ଆନ୍ଦୋଳନ କରିବାକୁ ପଡିବ ଏବଂ ସାମାଜିକ ଆନ୍ଦୋଳନରେ ସରକାରୀ ଏବଂ ଲୋକ ସଂଗଠନ, ନେଇବରହୁଡ ଆସୋସିଏସନ, ଆଉ ଯାହାକୁ କହିବା ଆମେ ସାମାଜିକ ସଂଗଠନ, ସମସ୍ତେ ସବୁ ସ୍ତରରେ ଏଟାକୁ ଗୋଟେ ଲାଗିବା ଦରକାର ଏବଂ ଆମକୁ ଦେଖିବାକୁ ପଡିବ ଯେ ମୋ ଗାଁରେ ଯେମିତି ଗୋଟିଏ ସଂକ୍ରମଣ ନ ହଉ, ମୋ ପଞ୍ଚାୟତ।
ଶ୍ରୀଯୁକ୍ତ ଜଗଦାନନ୍ଦ, ପାଖାପାଖି 2 ବର୍ଷ ହେଲାଣି ଯେବେଠାରୁ କରୋନା ସଂକ୍ରମଣ ଓଡ଼ିଶାକୁ ଆସିଛି, ଭାରତବର୍ଷକୁ ଆସିଛି, ଆମେ ସେବେଠାରୁ ଅସଂଖ୍ୟ ଡିବେଟ୍ ବା ଅସଂଖ୍ୟ ବିତର୍କ ବା ତର୍କ କରିସାରିଲେଣି। ଆପଣଙ୍କୁ ଲାଗୁଛି କି ଯେ ଆପଣ ଯେଉଁ ଆହ୍ୱାନ ଦେଉଛନ୍ତି, ଯେଉଁ ଅନୁରୋଧ କରୁଛନ୍ତି ଜଣେ ସାମାଜିକ କର୍ମୀ ହିସାବରେ ବା ସରକାର ଯେଉଁ ଅନୁରୋଧ କରୁଛନ୍ତି, ତାହା ଫଳପ୍ରଦ ହେଉଛି ବିଶେଷ ଭାବରେ?
ମୁଁ ଦେଖୁଛି ଆଦିବାସୀ ଅଞ୍ଚଳରେ ଆମେ ସବୁ ବର୍ତ୍ତମାନ ତାକୁ ସାଚୁରେସନ ମୋଡରେ ଭ୍ୟାକ୍ସିନେସନର ଗୋଟେ ମୁଭମେଣ୍ଟ ଆରମ୍ଭ କରିଛୁ ଏବଂ it's successful.
ଆଚ୍ଛା, ହୁଁ ହୁଁ
ଯଦି 80% ଲୋକ ନଉନଥିଲେ ଯୋଉଠି, ବର୍ତ୍ତମାନ ସେ ପାଖାପାଖି ଚାଲିଗଲାଣି, 80% ଲୋକ ନବା ଜାଗାରେ ଗୋଟେ ଗୋଟେ ଗାଁ ପହଞ୍ଚିଗଲାଣି, ଆଉ ଖୁବ କମ ଦିନ ଭିତରେ 100% ହେଇଯିବ।
ହୁଁ ହୁଁ ଆଜ୍ଞା,
ତେଣୁ ସେଥିପାଇଁ ଅତି ସୁସଂଗଠିତ ଭାବରେ ଏବଂ ଅତି ଶୃଙ୍ଖଳିତ ଭାବରେ ଏଇ ଯୋଉ ଟୀକାକରଣକୁ କାର୍ଯ୍ୟକ୍ରମ କରିବାକୁ ପଡିବ ଏବଂ ଟେଷ୍ଟିଂକୁ ଲୋକଙ୍କୁ ଏନକରେଜ କରିବାକୁ ପଡିବ।
ହୁଁ।
ଯାହାର ଟିକେ ଟିକେ ଅସୁବିଧା ହଉଛି ସାଙ୍ଗେ
ନା, ଆପଣଙ୍କୁ ଲାଗୁଛି କି ଯେ ଏପର୍ଯ୍ୟନ୍ତ ଆମେ ସଜାଗ ଏବଂ ସତର୍କ ହୋଇଛେ, ସଚେତନ ହେଲେଣି ବୋଲି କରୋନାକୁ ନେଇକରି?
ଯୋଉଠି ଯୋଉଠି ଭବାନୀ ସଂଗଠିତ ଲୋକ ହଉଛନ୍ତି, ସଂଗଠିତ ଉପାୟରେ ସାମାଜିକ ଅନୁଷ୍ଠାନ ମାନେ ସରକାରଙ୍କ ସାଙ୍ଗେ ମିଶିକିରି ୟାକୁ ଗୋଟେ ମୁଭମେଣ୍ଟ ହିସାବରେ ନେବାକୁ ଚେଷ୍ଟା କରୁଛନ୍ତି, ସେଠି ରେଜଲ୍ଟ ଆସୁଛି।
ଆଜ୍ଞା, ହୁଁ
କିନ୍ତୁ ସବୁ ଜାଗାରେ ଏଭଳିଆ ଗୋଟେ ମାହୋଲ ହେଇପାରିନି ଦୁର୍ଭାଗ୍ୟବଶତଃ, ଏବଂ ସରକାର ବି ସେଭଳିଆ ଗୋଟେ ମାହୋଲ ତିଆରି କରିପାରିନାହାନ୍ତି।
ହୁଁ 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 ହୁଁ
ଏବଂ ଏବେ ବି ଯେମିତି ଆମେ କହୁଛେ, ଆମ ରାଜ୍ୟର ଗୋଟେ ଖୁବି ଅଛି, ଆମେ ପ୍ରାକୃତିକ ଦୁର୍ବିପାକରେ ଜିରୋ କାଜୁଆଲିଟି କରିବା।
ଆଜ୍ଞା,
ତେଣୁ କରୋନାରେ କେମିତି ଜିରୋ କାଜୁଆଲିଟି ହବ, ସେଥିପାଇଁ କଣ କଣ ଦିଗକୁ ନେଇକରି ଆମେ ଜିରୋ କାଜୁଆଲିଟିରେ ଲଢେଇରେ ଲଢିବା, ଭାବୁଛି ସେଥିପାଇଁ ଗୋଟେ ନୂଆ ରଣକୌଶଳ ଏଇ ଫେଜ୍ ପାଇଁ ଆବଶ୍ୟକ।
ଓକେ। ସୁତ ପ୍ରଭୁ କଲ୍ୟାଣ ମହାପାତ୍ର, ଯେ ପ୍ରକୃତରେ କୋଭିଡ ସହିତ ବଞ୍ଚିବା ବା କରୋନା ସହିତ ବଞ୍ଚିବା ପାଇଁ ସରକାର ବାରମ୍ବାର ଅନୁରୋଧ କରୁଛନ୍ତି, ଆମକୁ ବଞ୍ଚିବାକୁ ପଡ଼ିବ, କିନ୍ତୁ ଏସବୁ ଆମେ ଏପର୍ଯ୍ୟନ୍ତ ଶିଖିପାରିଲେନି ଯେ କରୋନା ସହିତ ଆମକୁ କେମିତି ବଞ୍ଚିବାକୁ ହେବ, କେମିତି ଆଗକୁ ବଢ଼ିବାକୁ ହେବ।
ଆପଣ ଯେଉଁ ପ୍ରଶ୍ନ ପଚାରୁଥିଲେ ଜଗନ୍ନାଥ ବାବୁଙ୍କୁ, ମୁଁ କହିବା ପାଇଁ ଚାହେଁ, ଲୋକମାନେ ମାନିବା ପାଇଁ ଆହ୍ୱାନ ଦିଆଯାଉଛି କଥା ଯେ ରାଜନୈତିକ ଦଳ ଆଉ ରାଜନେତାମାନେ ତାକୁ ପରିପାଳନ କରୁଛନ୍ତି କି?
ଆଜ୍ଞା,
ମୁଁ ସେଇଥିପାଇଁ କହିବା ପାଇଁ ଚାହିଁଲି, ପରିବର୍ତ୍ତିତ ପରିସ୍ଥିତିରେ ନିର୍ବାଚନର ପ୍ରଚାରର ମାଧ୍ୟମ ବା ଉପାୟ ତାକୁ ପଦ୍ଧତି ବଦଳାଇ ଦେବାକୁ ପଡ଼ିବ।
ବଦଳିବା ଦରକାର। ହୁଁ
ସେଭଳି ଭାବରେ ବିଶାଳ ଜନସମାବେଶ, ରାଲି, ସଭା ସମିତି କରିବା, ତାକୁ ନ କରିକି ମଧ୍ୟ କରାଯାଇପାରିବ। ଇଏ ହେଉଛି ସମୟର ଆହ୍ୱାନ।
ଆଜ୍ଞା, ହୁଁ
ଏଣୁ ଶାସନ କଳ ବା ଯେଉଁମାନେ ରହିଛନ୍ତି ଶୀର୍ଷ ସ୍ଥାନରେ, ସେମାନେ ଆଗେ ଅନୁପାଳନ କରନ୍ତୁ, ତାଙ୍କ କର୍ତ୍ତବ୍ୟଟି ସେମାନେ ସମ୍ପାଦନ କରନ୍ତୁ, ଲୋକମାନଙ୍କୁ କୁହନ୍ତୁ, ଲୋକମାନେ ବେଶ ସଚେତନ।
ରାଇଟ୍। ସେମାନେ ରୋଲ୍ ମଡେଲ ବା ସେମାନଙ୍କ ଦ୍ୱାରା ଅନେକ ପ୍ରେରଣା ପାଇବେ, ଅନୁପ୍ରାଣିତ ହେବେ ନିଶ୍ଚିତ ଭାବରେ।
କାହିଁକିନା ଦ୍ୱିତୀୟ ଲହର ସମସ୍ତଙ୍କୁ ସଚେତନ କରିଦେଇଛି।
ଆଗାମୀ ସମୟରେ ଦେଖିବା କଥା ଯେ ନେତାଙ୍କୁ ରୋକି ହେଉଛି କି ନାହିଁ, ଲୋକେ କେତେ ଦୂର ମାନୁଛନ୍ତି ଏବଂ ରାଜନେତାମାନେ ଯେତେବେଳେ ନିର୍ବାଚନ ଆସିବ ଠିକ୍ କଟକଣା ଭିତରେ ଯଦି ନିର୍ବାଚନ ହେଉଛି ତାହେଲେ ଆମେ ତାକୁ ପରିପାଳନ କରିପାରିବା କି?
ଯେଭଳି ଭାବରେ ବେପରୁଆ ଆଚରଣ ହେବା ଫଳରେ ଲୋକମାନେ ତାର ପରିଣାମ ଭୋଗ କରିଛନ୍ତି।
ଇଏ ମଧ୍ୟ ଏକ ବହୁତ ବଡ଼ ଆହ୍ୱାନ ବା ବହୁତ ବଡ଼ ଚ୍ୟାଲେଞ୍ଜ ଆମମାନଙ୍କ ଆଗରେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଡକ୍ଟର ସୁନୀଲ ଅଗ୍ରୱାଲ, ଶ୍ରୀଯୁକ୍ତ ପ୍ରଭୁ କଲ୍ୟାଣ ମହାପାତ୍ର, ଶ୍ରୀଯୁକ୍ତ ଜଗଦାନନ୍ଦ ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।